ହିତାଧିକାରୀଙ୍କୁ ମିଳୁନି ଭତ୍ତା ଟଙ୍କା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗରିବ ଓ ଖଟିଖିଆ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା ତିଆରି କରୁଛନ୍ତି। ହେଲେ ଏଠି ତୃଣମୂଳ ସ୍ତରରେ ସବୁ ଯୋଜନା ଫେଲ୍ ମାରିଛି। ବିଜେଡି ସରକାର ସମୟରେ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତାରେ ସମସ୍ତଙ୍କୁ 1000 ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଆସିବା ପରେ ଯେଉଁ ହିତାଧିକାରୀମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଓ ବିକଳାଙ୍ଗ ହିତାଧିକାରୀ 80% ହୋଇଥିବେ, ସେମାନଙ୍କୁ 3500 ଟଙ୍କା ଦେଉଛନ୍ତି। କିନ୍ତୁ ଏଠି କଥା ହେଉଛି, ଏହି ଭତ୍ତା ଟଙ୍କା ହିତାଧିକାରୀମାନଙ୍କ ପାଖକୁ ପହଞ୍ଚୁଛି ତ ନା ଅଧିକାରୀମାନଙ୍କ ପକେଟ ଗରମ ହେଉଛି? ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛନ୍ତି ହିତାଧିକାରୀ ବୃଦ୍ଧ ଓ ବୃଦ୍ଧାମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରଥୀମୁଣ୍ଡା ଗ୍ରାମରେ। ଦୀର୍ଘ 7 ମାସ ବିତିଗଲାଣି, ହେଲେ ଏଯାଏଁ ତାଙ୍କ ଭତ୍ତା ଟଙ୍କା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଗ୍ରାମର ବୃଦ୍ଧ ବୃଦ୍ଧାମାନେ।
ନା ବେଲାର ସିଂ ସାହୁ। ଆମର୍ ଗାଁ ହଉଛେ ସାରଥିମୁଣ୍ଡା, ଆଉ ପଞ୍ଚାୟତ ହଉଛେ ଡାଙ୍ଗବାହାଲ, ଆଉ ବ୍ଲକ୍ ହଉଛେ ଆମର୍ ପାଟଣାଗଡ଼। ତ ଆମର୍ ଭତ୍ତା ପଇସା ମାନେ ବୁଢ଼ା ବୁଢ଼ୀମାନଙ୍କର୍ ଏବତକ୍ ଆଜ୍ଞା ଦେଖୁନ୍, ନଭେମ୍ବର ଡିସେମ୍ବରର 2 ମାସର କଥା, 7 ମାସ ହେଇଗଲା ଆଉ ଆମକୁ ନେଇ ଦେବାର୍। ଆଏଜ୍ କାଲ୍ ଆଏଜ୍ କାଲ୍ ବୋଲିକିରି ଭଉଛନ୍। ଆମର୍ ସରପଞ୍ଚ ଆଜ୍ଞା ନିକେ ଗଲେ ସରପଞ୍ଚ ବୋଲୁଛନ୍ BSA office ବାଲେ ଦେବେ, ଆରୁ BSA office ବାଲେ ଗଲେ ବୋଲୁଛନ୍ ର ଦିନେ 2 ଦିନ ଗଲେ ପଡ଼ିଯିବା, କିମ୍ବା ଇହାଲେ 2 ସପ୍ତାହ ଭିତରେ ଆମେ ତୁମକୁ ଦେଇଦେମୁ ବୋଲିକିରି କହିଲେ। ତାପରେ BDO ଅଫିସ୍କେ ବି ଗଲୁ, BDO ଆଜ୍ଞା ବି ବୋଇଲେ 2 ସପ୍ତାହ ଭିତରେ ତୁମେ ପେଇଯିବ ବୋଲିକିରି କହିଲେ। ଆମେ 3 ମାସ ହେଇଯାଇଥିଲୁ। ଆଦି ଆଜ୍ଞା ଦେଖୁନ୍, 7 ମାସ ହେଇଗଲାନ ଆଉ ଭତ୍ତା ପଇସା ନି ମିଲବାର୍। ଭତ୍ତା ଏକାଉଣ୍ଟରେ ପଡ଼ବା ବୋଲୁଛନ୍, କେତେବେଲେ ଆମେ ନିଜେ ଦେଇଦେମୁ ହାତୁ ବୋଲୁଛନ୍, ଆଉ ଏବତକ୍ ଆମର୍ ଭତ୍ତା ପଇସା ଆଜ୍ଞା ନି ମିଲବାର୍। ଆମର୍ ଗରିବ ଦୁଃଖୀ ଲୋକମାନେ ମହାନ ତକଲିଫ ହେଇଯାଉଛୁଁ। ତ ଭତ୍ତା ପଇସା ନି ପାଇବାର୍ ଯେ ସେତନର୍ ଲାଗି ଆଜ୍ଞା ଆମେ ଅଟୋ ଭଡ଼ା କରିକରି ଆଦେ 35-40 କିଲୋମିଟର ହେବା ଆମର୍ ଗାଇସିଲାଟ ବ୍ଲକ୍ ତରୁ ବୁଡ଼ର ତରୁ ଆମେ ଯାଇଥିଲୁ ପାଟନାଗଡ଼ ଅଫିସ୍କେ। ତ ପାଟନାଗଡ଼ ଅଫିସ୍ ବାଲେ ଆମର୍ କଥାବାର୍ତ୍ତା କିଏ ନି ଶୁନବାର୍, ଆଉ ଇ ପଇସାକେ ହଡ଼ପ କରିଦେଲେନ ଆଜ୍ଞା, ଖାଇଦେଲେନ ବର୍ତ୍ତମାନ ଜଣାପଡ଼ୁଛେ। ଏହାର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ଆମେ ଆଶା କରୁଛୁଁ।
ମୋର୍ ଭତ୍ତା ପଇସା 11-12 2 ମାସର୍ ପଇସା ନି ପାଏବାର୍। ଗଲୁନ ସରପଞ୍ଚ କହିଲୁ, ସରପଞ୍ଚ ବାଲା ତମେ BSOକେ କହ, BSOକେ କହିଲୁ, BSO ଆଜ୍ ପାଏବ କାଲ୍ ପାଏବ। ଗଲେ ବୋଲେ କାହିଁ ଆଇଛ ତୁମେ ଏ ଅଟୋ ଧରି କେହି କିଏ କହିଲା ତୁମକୁ ଅଟୋ ଆଣିଛ? ଅଟୋବାଲା କାହିଁ ଆଇଛୁ? ଅଟୋବାଲା କି ବନ ଆଜ୍ ମିଲ୍ଲା କାଲି ମିଲ୍ଲା। କଲେକ୍ଟର୍ ନକି ସେ ସବ୍ କଲେକ୍ଟର୍ ଗାଁ କଲେକ୍ଟର୍ ଯେ ଗଲୁ, ସେନ ବି ସେମାନେ ନି ଥାଇ। ସେଦିନେ କାଗଜ ପତ୍ର ଦେଇଛୁ ଲେଖିକରି। ଅର୍ ସେ ଟୁକେଲ୍ ବେଲେ ଯେତେବେଲେ ଗୁଟେ ଥିଲେ BSO ସାଙ୍ଗେ, ସେମାନେ ବେଲେ ଆମେ 2 ସପ୍ତାହ ଗଲେ ଦେମୁ। 2 ସପ୍ତାହଟା ଆଜି ଏତେ ଦିନ ହେଲା ନି ଦେଲେ।
କାଣା ଲାଗୁଛି?
ଏଁ?
କାଣା ଲାଗୁଛି ତମର ପଇସା?
ଆମର୍ ପଇସା ଖାଇଦେଲେ ଯେ ନି ଆବାର୍ କେଁ ବୋଲଛୁ।
ଇହାଦେ କାଣା କଲେ ସୁବିଧା ହେତା?
ହଁ, ଯେ ମାନେ ଆମର୍ ପଇସା ଖାଇଛନ୍ ତାକର୍ ଉପରେ କାଲ ଦୃଷ୍ଟି ପଡ଼ୁ।
ନିରଞ୍ଜନ ସାହୁ। ଭତ୍ତା ତ ଏଟା 2 ମାସ ନି ଦେଲେ ଆଜ୍ଞା, ଦଉଥିଲେ ଦଉଥିଲେ ଆର୍ 11-12।
କାଁ କାଁ ବୋଲୁଛନ୍?
ଏଟା ଗଲେ ଆଜ୍ଞା ଦେମୁ ଦେମୁ ବୋଇଲେ, ଆର୍ ତ ଏଇଟା 3-4 ମାସ ହେଇଗଲାନ, ଏନ୍ତା ନି ଭୁଇଁ ଦଉଛୁ, ନି ଦେବା।
କାହା କହିଛ?
ଏଟା BDO ନ ଯାଇକରି କହିଛୁଁ।
କାଁ ବୋଇଲେ?
ସେ BSOକେ କହିଛୁଁ।
କାଁ ବୋଇଲେ?
ଦେମୁ ବୋଇଲେ ଆର୍ ତ କହିଲେ ଆଜ୍ଞା, ଆର୍ ତ ନି ଦେବା।
କେତେ ଦିନ ହେଲାନ ଯିବା?
ଏଟା
5 ହେଲାନ।
5-6 ମାସ ହେଲାନ ହେଲେ 4-5 ଥର ଗଲୁନ ଆଜ୍ଞା।
ଓହୋ, କାଁ ବୋଲଛନ୍? ମିଲବା ବୋଲଛନ୍ କି?
ହଁ, ମିଲବା ବୋଲସନ୍।
ଖାଲି କହୁଛନ୍?
ହଏ, ଆର୍ ଭଉଛନ୍।
ତମକେ ଆଶା ଲାଗୁଛେ କେଁ ମିଲବା ବୋଲିକରି?
ଆଶା ତ ନାଇଁ ଲାଗ୍ବାର୍ ଯେ ଆଜ୍ଞା, ଏତ୍କି ଥର ଆମେ ବି ଗଲୁନ ଗାଡ଼ି ଅଟୋ ହତା କରି କରି।
କେନ୍ତା କଲେ ସୁବିଧା ହେତା?
ମିଲଲେ ତ ସୁବିଧା ହେବା ବୋଲଛୁଁ ଆଜ୍ଞା, ଆର୍ ହେଦିନ ହାତ ଦଉଛନ୍।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।